ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଭଲସେ ଜାଣିଛନ୍ତି, ଆମର ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ସମାବେଶ ଯେଉଁ ରହିଛି 21, 22, 23 ଜାନୁଆରୀ 2026 ତାରିଖ ଦିନ ଯେଉଁ ରହିଛି, ଆଜି ହେଉଛି ସେଇଟା ଦ୍ୱିତୀୟ ଦିନ। ଆଜି ଆମ ଷ୍ଟଲ୍ କେଉଁଭଳି ରହିଛି, କେଉଁଭଳି ଆମେ ସବୁ ମ୍ୟାନେଜମେଣ୍ଟ କରୁଛୁ, ତାକୁ ନେଇକରି ଆଜିର ରହିବ ବିଷୟବସ୍ତୁ। ତ ଯଦି ଆମ ଷ୍ଟଲ୍ର ଯଦି ମୁଁ ବିଶେଷ ଆକର୍ଷଣ ଯଦି ଦେଖେଇବି, ଏଠି ଆପଣଙ୍କୁ ଗୋଟେ ମିଳିଯିବ ସୋନାଲି କୁକୁଡ଼ାର ଗୋଟେ ଆମର ଷ୍ଟାଣ୍ଡି ଗୋଟେ ଲାଗିଛି। ଓକେ, ଷ୍ଟାଣ୍ଡିରେ ଆପଣମାନଙ୍କୁ ସୋନାଲି କୁକୁଡ଼ା କେମିତି, ମାନେ ଇଏ ଡୁଏଲ୍ ପର୍ପଜ୍ ବ୍ରିଡ୍, 7 ଦିନରେ ଯେଉଁ ମାଂସ ଉପଯୋଗୀ ରେଡ଼ି ହେଇଯାଉଛି, ବର୍ଷକୁ 210 ଅଣ୍ଡା ଯେଉଁ ଦେଇଥାଏ। ଆଉ ତାପରେ ଇଏ ଯେଉଁ ଦେଶୀ କୁକୁଡ଼ାଙ୍କ ଭଳି ଇଏ ପୁରା ତ ତାର ଖାସିୟତ ରହିଛି, ସେଇଟା ତ ରହିଛି। ଆଉ ଏଠି ଗୋଟେ ଆମର ସବୁ କଷ୍ଟମରମାନଙ୍କର ଯେଉଁ ଗୋଟେ ଲଭଲି ଫିଡ଼ବ୍ୟାକ୍ ଯେଉଁ ସମସ୍ତଙ୍କର ଆସିଛି, ସେଇଟା ଆମେ ଚେଷ୍ଟା କରୁଛୁ ଆମର ଯେଉଁମାନେ ବି ଆମର ଷ୍ଟଲ୍କୁ ଆସିଛନ୍ତି ସେମାନଙ୍କୁ ଶୋ କରିବା ପାଇଁ। ଆଉ ତାପରେ ଏଇଟା ଯଦି ଆମର କହିବାକୁ ଗଲେ, ଏଠି ଆମେ ଆମର ସବୁ ଯେଉଁ ଆମର ଏମ୍ କେ ପି ଫିଡ଼୍ ଯେଉଁ ରହିଛି ଆମର, ସେଇ ଏମ୍ କେ ପି ଫିଡ଼୍ର ପୁରା ଟୋଟାଲି କେଉଁ ଫିଡ଼୍ କେଉଁ ଭଳି ଦେଖିବା ପାଇଁ, ପ୍ରି ଷ୍ଟାର୍ଟରଠୁ ଆରମ୍ଭ କରି, ଷ୍ଟାର୍ଟରଠୁ ଆରମ୍ଭ କରି ଫିନିସର୍ସ ପର୍ଯ୍ୟନ୍ତ ସବୁ ଗୁଡ଼ାକ ଆମେ ଏଠି ଶୋ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଠି ରହିଗଲା ଆମର ସବୁ ବ୍ୟାଗ୍ ଗୁଡ଼ାକ। ତ ବ୍ୟାଗ୍ କଥା ଯଦି ଆମେ କହିବୁ, ତାହେଲେ ଏଠି ସବୁ ଯେଉଁ ଆମର ବ୍ୟାଗ୍ କ୍ୱାଲିଟି କେଉଁ ଭଳି ରହୁଛି, ବ୍ୟାଗ୍ ଦେଖିବା ପାଇଁ କେଉଁ ଭଳି, ଫାର୍ମର କେମିତି ଜାଣିବେ ତା'ର ବ୍ୟାଗ୍ର ସବୁ ଏଟାକୁ ନେଇକରି, ଯେମିତି କହିବାକୁ ଗଲେ ଏଠି ରହିଗଲା ଆମର ବ୍ରଏଲର ଷ୍ଟାର୍ଟର ରହିଗଲା, ଏଠି ଦେଶୀର ଷ୍ଟାର୍ଟର ରହିଗଲା, ଏଠି ଦେଶୀର ପ୍ରି ଷ୍ଟାର୍ଟର ରହିଗଲା, ଏଠି ଦେଶୀର ଫିନିସର ରହିଗଲା, କଲର୍ ବାର୍ଡ଼ର ଯେଉଁ ଷ୍ଟାର୍ଟର ରହିଛି, ଏଠି କଲର୍ ବାର୍ଡ଼ର ଫିନିସର ରହିଛି, ବ୍ରଏଲରର ଫିନିସର୍ସ ରହିଛି, କାଉଣ୍ଟର ଫିଡ୍ ରହିଛି, ବ୍ରଏଲରର ପ୍ରି ଷ୍ଟାର୍ଟର ରହିଛି। ଏମିତି ସବୁ ଗୁଡ଼ାକ ଆପଣଙ୍କୁ ଏଠି ପ୍ୟାକେଜିଂ ମିଳିଯିବ। ଆଉ ସବୁଠୁ ବିଶେଷ ଆକର୍ଷଣ ଏବେ ଆପଣମାନଙ୍କ ପାଇଁ ରହିବ ଆମ ଷ୍ଟଲ୍ରେ କୋଏଲ୍ସଟା, ଯେଉଁଟାକି ଆମେ ଆମର ଅପକମିଂ ବ୍ରିଡ୍ ଯଦି କହିବୁ। କୋଏଲ୍ସଟାକୁ ମଧ୍ୟ ଆପଣମାନେ ବହୁତ ଭଲସେ ଜାଣିଛନ୍ତି, କୋଏଲ୍ସର ଡିମାଣ୍ଡ କେମିତି ରହିଛି ଓଡ଼ିଶା ମାର୍କେଟରେ। ତ କୋଏଲ୍ସଟାକୁ ବି ଆମେ ଏବେ ବର୍ତ୍ତମାନ ଡେବ୍ୟୁ କରୁଛୁ। ୱିଥିନ୍ 4 ଟୁ 5 ମନ୍ଥ ଭିତରେ ଆପଣଙ୍କ ପାଖରେ କୋଏଲ୍ସ ମଧ୍ୟ ପହଞ୍ଚିଯିବ। ଓକେ, ଆଉ ସବୁଠୁ ଖାସିୟତ ହେଉଛି ଆମର କୋଏଲ୍ସର, ଆପଣଙ୍କୁ ଇଏ 280+ ପର୍ଯ୍ୟନ୍ତ, ମାନେ 300 ଗ୍ରାମ ପର୍ଯ୍ୟନ୍ତ ବି ତାର ମିଟ୍ ମଧ୍ୟ ଆପଣଙ୍କୁ ଦେବ। ଆଉ ଏଠି ରହିଗଲା ଆମର କ୍ୟାଲେଣ୍ଡର। କଷ୍ଟମରମାନଙ୍କ ପାଇଁ, ଆମେ ଭିଉଅର୍ସଙ୍କ ପାଇଁ ଆମେ ଗୋଟେ କ୍ୟାଲେଣ୍ଡର କରୁଛୁ। ଏଠି ବ୍ରସର୍ସ ତାଙ୍କର, ଯେଉଁଟାକି ଆମର ଭେଟମାର୍ଟ ବାବଦରେ ଆପଣ ତ ନିଶ୍ଚିତ ଜାଣିଥିବେ। ଭେଟମାର୍ଟର ଏମ୍ କେ ପୋଲ୍ଟ୍ରି ବାବଦରେ ଆମର କିଛିଟା ଆମେ ଆମର ଷ୍ଟଲ୍କୁ ଆସୁଥିବା ସମସ୍ତଙ୍କୁ ଆମେ କିଛିଟା ଜଣାଇବା ପାଇଁ ଚେଷ୍ଟା କରିଛୁ। ତାପରେ ଆସିଗଲା ଏଇଟା ଯଦି ଆମର ଷ୍ଟଲ୍ ଇଣ୍ଟେରିୟର କଥା କହିବୁ, ଷ୍ଟଲ୍ ଇଣ୍ଟେରିୟରରେ ଆମର ଏଠି ଆସିଗଲା ଆମର ଭେଟମାର୍ଟ। ଭେଟମାର୍ଟ ବାବଦରେ ଆପଣ ଯଦି ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି, ଇଏ ଗୋଟେ ଆମର ଫ୍ରାଞ୍ଚାଇଜ୍, ଯେଉଁଟାକି ଆମେ ପୁରା ମାନେ ଏଟା କରୁଛୁ। ଯେମିତି ଦେଖିବେ ଯଦି, the trusted brand of MK Poultry। ଆଉ ଏ ଲୋକେସନ୍ ଯଦି କହିବାକୁ ଗଲେ, ଆସ୍କା ଗଞ୍ଜାମରେ ଭେଟମାର୍ଟ ଅଛି। ଆଉ ପୁରା ଏ ଟୁ ଜେଡ଼୍ ପୋଲ୍ଟ୍ରିର ସବୁ ଇକ୍ୱିପମେଣ୍ଟସ୍ ଉପରେ ଭେଟମାର୍ଟ କାମ କରୁଛି। ଏଇ ଏବେ ପାଖାପାଖି କିଛି ଦିନ ହେଲା ଆମେ ଇସି ସେଡ଼୍ ଉପରେ ମଧ୍ୟ ଆମେ କାମ କରିବା ଷ୍ଟାର୍ଟ କଲୁଣୁ। ତ ଯଦି ଆପଣ ଇସି ସେଡ଼୍ ମଧ୍ୟ ତିଆରି କରିବାକୁ ଯାଉଛନ୍ତି, ନିଶ୍ଚିତ ରୂପେ ଏଇ ଯେଉଁ ନମ୍ବରଟା ଦେଖାଯାଉଛି, ସ୍କ୍ରିନସଟ୍ ନେଇଯାଆନ୍ତୁ, ୟାକୁ ଶୋ ଅଫ୍ କରାଇବେ। ତାପରେ ଆସିଗଲା ଏପଟେ ଯଦି କହିବାକୁ ଗଲେ ଆମର ଏମ୍ କେ ପି ଫିଡ଼୍। ଏମ୍ କେ ପି ଫିଡ଼୍ର ଯଦି କହିବାକୁ ଗଲେ, ଯେଉଁ ଆମେ ଏଇଟା ଚେଷ୍ଟା କରିଛୁ ଯେ ଆମର କେଉଁ କେଉଁ ଫିଡ଼୍ କେଉଁ ଭଳି ପରଫର୍ମାନ୍ସ କେଉଁ ଭଳି ଆସୁଛି କ'ଣ, ସେଇଟା ଆମେ ଦେଖାଇବା ପାଇଁ। ସେକେଣ୍ଡରେ ଯଦି ଆସିଗଲା, ଆମେ ଏଇଟା ମଧ୍ୟ ଗୋଟେ ମୁଁ ଚେଷ୍ଟା କରିଛି, ଯେଉଁମାନେ ବି ନ୍ୟୁଲି ଫାର୍ମିଂ କରିବାକୁ ଚାହୁଁଛନ୍ତି ଆଉ ସେମାନେ ଜାଣିନାହାନ୍ତି କେମିତି ଫାର୍ମିଂ କରାଯାଉଛି, କେଉଁଟା କ'ଣ, ତ ସେଇଟା ମଧ୍ୟ ମୁଁ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛି। ଆପଣ କୁକୁଡ଼ା ଚାଷ ସ୍ୱପ୍ନ ଆମର ଏଇ ତିନୋଟି ମାଧ୍ୟମ ଦ୍ୱାରା ପୂରଣ କରିପାରିବେ, ଲାଇକ୍ 2 ଦିନିଆ ଆମର ଫାର୍ମକୁ ଆସିକି ଟ୍ରେନିଂ ଦ୍ୱାରା, ଆଉ ଆମ ଟିମ୍କୁ, ମାନେ ଯେମିତିକି ଆପଣଙ୍କର ଗାଁରେ ଯଦି 15-20 ଜଣ ହେଉଛନ୍ତି, ତାହେଲେ ଆପଣଙ୍କ ଗାଁକୁ ବି ଆମ ଟିମ୍କୁ ଡାକିକିରି ଆପଣ ୱିଥାଉଟ୍ କୌଣସି ପ୍ରକାର ଚାର୍ଜେସ୍ରେ ଆମେ ସେଠି ବି ଯାଇକିରି ଆମେ ଟ୍ରେନିଂ ଦେବୁ। ଆଉ ଥାର୍ଡ଼ ହେଲା ଆମର ଫେସବୁକ୍ ପେଜ୍ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା। ଓକେ, ତାପରେ ଏଇଟା ଆସୁଛି ଆମର ମେଇନ୍ ବୋର୍ଡ଼। ମେଇନ୍ ବୋର୍ଡ଼ରେ ଯଦି କହିବାକୁ ଗଲେ ଏମ୍ କେ ପୋଲ୍ଟ୍ରି ଆଣ୍ଡ ହ୍ୟାଚରି ଆପଣ ଦେଖିପାରୁଥିବେ। ତାପରେ ଏଠି ଆମର ସବୁଠୁ ମେଜର ଜିନିଷ ଯେଉଁ ରହୁଛି, ଆମର ଯେଉଁ ସାତଟା ସେଗମେଣ୍ଟ ରହିଛି, ସେଇ ସାତଟା ସେଗମେଣ୍ଟକୁ ଆମେ ଏଠି ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛୁ। ଲାଇକ୍ ଆମର ହେଡ଼୍ ଅଫିସ୍ ଆସ୍କାରେ ରହିଛି, ବ୍ରାଞ୍ଚ ଅଫିସ୍ ବଲାଙ୍ଗୀରରେ ରହିଛି, ହାଚେରୀ ଭୁବନେଶ୍ୱରରେ ରହିଛି, ଫିଡ୍ ପ୍ଲାଣ୍ଟ ଖୋର୍ଦ୍ଧାରେ ରହିଛି, ଆଉ ଗୁଣ୍ଡୁରି ଉପରେ ଆମେ ଆଗକୁ କାମ କରିବାକୁ ଯାଉଛୁ। ସୋନାଲି ଉପରେ ଅଲରେଡ଼ି ଆମେ କାମ କରୁଛୁ। ତାପରେ ଆମର ରହିଲା ଭେଟମାର୍ଟ। ଏତିକୁ ନେଇକରି ଆମେ ଆମର କାମ କରିଛୁ। ଆଉ ସବୁଠୁ ମେଜର ଯେଉଁଟାକି ମୁଁ ଏଇଟା ଚେଷ୍ଟା କରିଛି ଆମର ଫାର୍ମରମାନଙ୍କ ପାଇଁ, ଭିଉଅର୍ସଙ୍କ ପାଇଁ, ଏଠି ଏମ୍ କେ ପୋଲ୍ଟ୍ରି ବାବଦରେ କିଛିଟା ମୁଁ ଅନୁସନ୍ଧିତ ତଥ୍ୟ ମୁଁ ଦେଇବାକୁ ଚେଷ୍ଟା କରିଛି। କେବଳ ଦେଶୀ ପ୍ରଜାତିର କୁକୁଡ଼ା ଉପରେ କାମ କରେ ଏମ୍ କେ ପୋଲ୍ଟ୍ରି। 400+ ଆକ୍ଟିଭ୍ ଓଡ଼ିଶାରେ ଫାର୍ମର ଅଛନ୍ତି। ନିଜସ୍ୱ 22,000 ନିଜସ୍ୱ ବ୍ରିଡ଼ର ରହିଛି। ମାସକୁ 2 ଲକ୍ଷ+ ଛୁଆ ଏଠୁ ବାହାରିଥାଏ। ହାଚେରୀ ଆମର ଭୁବନେଶ୍ୱରରେ ରହିଛି ବୋଲି ଗୋଟେ ମୁଁ ଏଟା କରିଛି। ସପ୍ତାହକୁ ଦୁଇଥର ହ୍ୟାଚ୍ ବାହାରେ, ଯାହାଦ୍ୱାରା କି ଆମେ ଫାର୍ମରଙ୍କୁ ଗୋଟେ କଣ୍ଟିନ୍ୟୁଅସଲି ଆମେ ସପ୍ଲାଏ ଦେଇଥାଉଛୁ। ତାପରେ ଆମର ହେଡ଼୍ ଅଫିସ୍ କେଉଁଠି ଅଛି?
ବ୍ରାଞ୍ଚ ଅଫିସ୍ କେଉଁଠି ଅଛି, ସେଇଟା ବି ମୁଁ ଗୋଟେ 7 ନମ୍ବର ପଏଣ୍ଟରେ ରଖିଛି। 8 ନମ୍ବର ପଏଣ୍ଟରେ ଆମର ଟ୍ରାନ୍ସପୋର୍ଟିଂ ସିଷ୍ଟମଟାକୁ ଆମେ ଚେଷ୍ଟା କରିଛୁ, ବସ୍, ଟ୍ରେନ୍, ପର୍ସନାଲରେ ଆମେ କେମିତି ଦେଉଛୁ ବୋଲି। ତାପରେ ଦାନା ଫ୍ୟାକ୍ଟ୍ରିର ଆମେ ଲୋକେସନଟା ଦେବା ପାଇଁ ଚେଷ୍ଟା କରିଛୁ, ଦାନା ଫ୍ୟାକ୍ଟ୍ରି ବାବଦରେ କହିବା ପାଇଁ ଚେଷ୍ଟା କରୁଛୁ 9 ନମ୍ବର ପଏଣ୍ଟରେ। 10 ନମ୍ବର ପଏଣ୍ଟରେ ଆମେ ଯେଉଁ ଆମ କାହା କାହା ସହିତ ଆମର ମେଜର କଷ୍ଟମର, ଆମର ମେଜର କ୍ଲାଇଣ୍ଟ ଆମମାନଙ୍କର, ସେଇଟାକୁ ମୁଁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛି, ଯେମିତିକି KBK, NGO, SOG, SHGS ଆଉ ଏମିତି ସବୁ ଗୁଡ଼ାଏ ପ୍ରକାରର ଯେଉଁ ରହିଛନ୍ତି, ସେମାନଙ୍କ ଉପରେ ରହିକି। ତାପରେ ଆମର ଏଇଠି ରହିଛି ଭେଟମାର୍ଟର ପୁରା ଏଇଟା ରିପ୍ରେଜେଣ୍ଟ ଆମେ କରିଛୁ। ତ ଏତିକି ଆମର ସବୁଯାକ ରହୁଛି ଆମର ଏଠି ବିଷୟବସ୍ତୁ। ତ ଯଦି ଏବେ ପର୍ଯ୍ୟନ୍ତ ବି ଆମର ଷ୍ଟଲ୍କୁ ଆସିନାହାନ୍ତି, ନିଶ୍ଚିତ ରୂପେ ଥରେ ଆମର ଷ୍ଟଲ୍କୁ ଆସିକି ଦେଖନ୍ତୁ। ଆପଣ ବହୁତ ଆପଣଙ୍କୁ ଏଠି ନଲେଜ ମିଳିବ, ନଲେଜ ସାଙ୍ଗକୁ ଖୁବ୍ ସାରା ଭଲ ପାଇବା ଆମର ଷ୍ଟାଫଙ୍କ ତରଫରୁ ମିଳିବ। ଆହୁରି ଏମିତି ବହୁତ କିଛି ରହିଛି। ଆପଣ ଆସନ୍ତୁ, ଆସିଲା ପରେ ଆପଣ ଫିଲ୍ କରିପାରିବେ ଏଠିକାର କେଉଁ ଭଳି ଇନୋଭେସନ୍, କେଉଁ ଭଳି ନଲେଜ ଆପଣଙ୍କୁ ମିଳୁଛି, ସବୁ ପ୍ରକାରର ଆପଣ ଏଠି କରିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ମିଳିଥାଏ। ଯଦି ଭିଡ଼ିଓଟି ଭଲ ଇନଫର୍ମେସନ୍ ମିଳିଥାଏ, ତାହେଲେ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସେୟାର କରନ୍ତୁ। ଆଉ ଯଦି କିଛି ସମସ୍ୟା ଅଛି, ନିଶ୍ଚିତ ରୂପେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।